ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଟେକ୍ ସପୋର୍ଟ ଚ୍ୟାନେଲକୁ, କ୍ଲିକ୍ କରିଦିଅନ୍ତୁ ବେଲ୍ ଆଇକନ୍ରେ ନୂଆ ଓଡ଼ିଆ ଟେକ୍ନିକାଲ ଭିଡ଼ିଓ ସବୁଠୁ ପ୍ରଥମେ ଦେଖିବା ପାଇଁ।
ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣଙ୍କୁ ବହୁତ ବହୁତ ସ୍ୱାଗତ ଆପଣଙ୍କ ପ୍ରିୟ ଚ୍ୟାନେଲ୍ ଓଡ଼ିଆ ଟେକ୍ ସପୋର୍ଟକୁ। ତ ଦର୍ଶକ ବନ୍ଧୁ, ଆଜିର ଏଇ ଫ୍ରେଶ୍ ଏପିସୋଡ଼ରେ ଆପଣମାନଙ୍କୁ ଆମେ ଜଣେଇବୁ କି 11ଟି ଏମିତି ଇଣ୍ଡିଆନ୍ ରେଲୱେର, ଭାରତୀୟ ରେଳ ସେବାର ନିୟମ ଲାଗୁ ହେବାକୁ ଯାଉଛି ଜୁଲାଇ 1 ତାରିଖରୁ, ଯାହାକି ଆପଣମାନେ ନିହାତି ଜାଣିବାର ଆବଶ୍ୟକତା ରହିଛି। ତ ଦର୍ଶକ ବନ୍ଧୁ, ଏଇ ଭିଡ଼ିଓରେ ଆପଣଙ୍କୁ ଆମେ ଜଣେଇବୁ ଏଇ ନୂଆ ନିୟମ ଲାଗୁ ସମ୍ବନ୍ଧରେ। ତ ଦର୍ଶକ ବନ୍ଧୁ, ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଆପଣଙ୍କୁ ଆଉଥରେ ଅନୁରୋଧ ରଖିବୁ କି ଆପଣମାନେ ଯଦି ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ସପୋର୍ଟକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଆମ ଫ୍ୟାମିଲି ସହିତ ଯୋଡ଼ି ହେଇଯାଆନ୍ତୁ। ତ ଦର୍ଶକ ବନ୍ଧୁ, ଆଉ ଡେରି କରିବାନି, let's start. ତ ଦର୍ଶକ ବନ୍ଧୁ, ଭାରତୀୟ ରେଳ ସେବା ଯାହାକି ଆପଣମାନେ ଦୈନନ୍ଦିନ ଲାଇଫ୍ରେ ବ୍ୟବହାର କରୁଥିବେ ସେ ସେବାକୁ। ତ ଦର୍ଶକ ବନ୍ଧୁ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଏଇ ସେବାଟିରେ କିଛିଟା ଚେଞ୍ଜେସ୍ ହେବାର ସମ୍ଭାବନା ଅଛି, ଯାହାକି ଜୁଲାଇ 1ରେ ଲାଗୁ ହେଇଯିବାର ପୁରାପୁରି ସମ୍ପୂର୍ଣ୍ଣ ତଥ୍ୟ ଆମ ପାଖରେ ବି ପହଞ୍ଚି ସାରିଲାଣି। ଆପଣମାନେ ଯଦି ଜାଣିବାକୁ ଚାହୁଁଛନ୍ତି, ତେବେ ଦୈନିକ ଭାସ୍କର.କମ୍ରେ ଯାଇ ମଧ୍ୟ ଆପଣ ଚେକ୍ କରିପାରିବେ, ଯାହାର ଲିଙ୍କ୍ ଆମ ଡେସ୍କ୍ରିପସନ୍ରେ ଦେଇଦେଇଛୁ। ତ ଦର୍ଶକ ବନ୍ଧୁ, ଆପଣମାନେ ଯଦି 11ଟି ନିୟମ ବିଷୟରେ ଜାଣିବାକୁ ଚାହୁଁଛନ୍ତି, ଯାହାକି ଜୁଲାଇ 1ରେ ଲାଗୁ ହେବାକୁ ଯାଉଛି ଭାରତୀୟ ରେଳ ସେବା ଦ୍ୱାରା, ତେବେ ଆପଣଙ୍କୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ପଡ଼ିବ। ତ ଦର୍ଶକ ବନ୍ଧୁ, ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଆପଣଙ୍କୁ ଆଉ ଗୋଟେ ଜିନିଷ କହି ରଖିବି। ତ ଆମ ଓଡ଼ିଆ ଟେକ୍ ସପୋର୍ଟ ତରଫରୁ ଦିନ ସକାଳ 10ଟାରୁ ଦିନ 11ଟା ଭିତରେ ଆମେ ଲାଇଭ୍ ପ୍ରୋଗ୍ରାମ୍ ରଖିବୁ, ଯେଉଁଥିରେ କି ଆପଣମାନଙ୍କର ଯେକୌଣସି କୋଶ୍ଚିନ୍ର ଆମେ ଆନ୍ସର୍ ଦେବୁ ଏବଂ ଆପଣମାନଙ୍କ ସହିତ ଲାଇଭ୍ ଚାଟ୍ କରିବୁ।
ରବିବାର
ତ ଦର୍ଶକ ବନ୍ଧୁ, ଏବେ ଆପଣଙ୍କୁ ମୁଁ ଜଣେଇବି କି ସେଇ 11ଟି ନିୟମ ଯାହାକି ଜୁଲାଇ 1ରେ ଲାଗୁ ହେବାକୁ ଯାଉଛି ଭାରତୀୟ ରେଳ ସେବା ଦ୍ୱାରା। ତ ଦର୍ଶକ ବନ୍ଧୁ, ପ୍ରଥମ ନିୟମ ହେଉଛି କି ଆପଣ ଆଗରୁ ଯେଉଁ ତତ୍କାଳରେ ଯେଉଁ ଟିକେଟ୍ ବୁକିଂ କରୁଥିଲେ, ତାହାର ଯଦି ଆପଣ ତାକୁ କ୍ୟାନସେଲ୍ କରୁଥିଲେ, ତାର ରିଫଣ୍ଡ ଆପଣଙ୍କୁ ସମ୍ପୂର୍ଣ୍ଣ ରୂପେ ଟୋଟାଲି ଆକ୍ଚୁଆଲି ମିଳୁନଥିଲା। କିନ୍ତୁ ଏବେ ଜୁଲାଇ 1ରେ ଯେଉଁ ନୂଆ ନିୟମ ଲାଗୁ ହେବାକୁ ଯାଉଛି, ସେଇଥିରେ ଆପଣଙ୍କୁ ଯଦି ଆପଣ ତତ୍କାଳ ଟିକେଟ୍ ବୁକିଂ କରିଛନ୍ତି, ତେବେ ତା'ର 50% ଆପଣଙ୍କୁ ରିଫଣ୍ଡ ମିଳିବ, ଯଦି ଆପଣଙ୍କର ଟିକେଟ୍ ଆପଣ ଯଦି କ୍ୟାନସେଲ୍ କରୁଛନ୍ତି। ତେବେ ଦ୍ୱିତୀୟ ନିୟମ ଯାହା ଜୁଲାଇ 1ରେ ଲାଗୁ ହେବାକୁ ଯାଉଛି ଇଣ୍ଡିଆନ୍ ରେଲୱେ ଦ୍ୱାରା, ତାହା ହେଉଛି କି ସମସ୍ତ RAC ଟିକେଟ୍କୁ କନଫର୍ମ ବୋଲି ଧରାଯିବ, because ଯେତେ ସବୁ ଇଣ୍ଡିଆନ୍ ରେଲୱେର ଟ୍ରେନ୍ ଅଛି, ସେଥିରେ ଆଉ ନୂଆ ନୂଆ ବଗି ଯୋଡ଼ି ହେବାର ପ୍ରସ୍ତାବ ରହିଛି, ଯାହାଫଳରେ କି RAC ticket ଗୁଡ଼ିକ ସବୁ କନଫର୍ମ ବୋଲି ଧରାଦିଆଯିବ। ତେବେ ତୃତୀୟ ନିୟମ ଯାହାକି ଇଣ୍ଡିଆନ୍ ରେଲୱେ ଦ୍ୱାରା ଜୁଲାଇ 1ରେ ଲାଗୁ ହେବାକୁ ଯାଉଛି। ତ ଦର୍ଶକ ବନ୍ଧୁ, ଆଗରୁ ଆପଣମାନେ AC ଏବଂ ନନ୍ AC ପାଇଁ ଯେଉଁ ତତ୍କାଳ ଟିକେଟ୍ ବୁକିଂ କରୁଥିଲେ, ଗୋଟିଏ ସମୟରେ ବୁକିଂ କରୁଥିଲେ। ଏବେ ତା'ର ସମୟକୁ ଡିଭାଇଡ଼ କରିଦିଆଯାଇଛି। ତ AC ପାଇଁ 10ଟାରୁ ଦିନ 11ଟା ଭିତରେ ଟାଇମ୍ ନିର୍ଦ୍ଧାର୍ଯ୍ୟ କରାଯିବା ସହିତ ନନ୍ ACକୁ 11ଟାରୁ 12ଟା ଭିତରେ ସମୟ ନିର୍ଦ୍ଧାର୍ଯ୍ୟ କରାଯାଇଛି। ତ ଆପଣମାନେ ସେଇ ସମୟ ଭିତରେ ଆପଣଙ୍କର ତତ୍କାଳ ଟିକେଟ୍କୁ ବୁକିଂ କରିପାରିବେ। ତ ଦର୍ଶକ ବନ୍ଧୁ, ଏବେ ଜାଣିବା ଚତୁର୍ଥ ନିୟମ ବିଷୟରେ, ଯାହାକି ଜୁଲାଇ 1ରେ ଇଣ୍ଡିଆନ୍ ରେଲୱେ ଦ୍ୱାରା ଲାଗୁ ହେବାକୁ ଯାଉଛି। ତ ଚତୁର୍ଥ ନିୟମଟି ହେଉଛି, ଆପଣମାନେ ଯେଉଁ IRCTCର ୱେବ୍ ପେଜ୍ରେ ଯାଇ ଟିକେଟ୍ ବୁକ୍ କରୁଥିଲେ, ତାହା ଆପଣଙ୍କୁ ଇଂଲିଶରେ ଶୋ କରୁଥିଲା ତା'ର ଟେକ୍ସଟ ଗୁଡ଼ିକୁ। ଏବେ ଆପଣ ସେ IRCTCକୁ ନିଜ ଭାଷାରେ, ବିଭିନ୍ନ ଗୁଡ଼ିଏ ଭାଷାରେ, ଆପଣଙ୍କ ଆଞ୍ଚଳିକ ଭାଷାରେ ମଧ୍ୟ ବ୍ୟବହାର କରିପାରିବେ, ଯାହାକି ଏବେ ଅପଡ଼େଟ୍ ହେଇଯିବ ଜୁଲାଇ 1ରୁ, ଆପଣମାନେ ସେଇଟାକୁ ବ୍ୟବହାର କରିବେ। ତ IRCTC ଦ୍ୱାରା ପଞ୍ଚମ ନିୟମଟି ହେଉଛି, ସମସ୍ତ ଟ୍ରେନ୍ରେ, ଯେମିତିକି ଶତାବ୍ଦୀ ହେଉ, ରାଜଧାନୀ ହେଉ, ସେମାନଙ୍କର ଟିକେଟ୍ ସବୁ ପେପରଲେସ୍ ଟିକେଟ୍ ହେବାର ସମ୍ଭାବନା ରହିଛି ଏବଂ ସବୁ ଯେଉଁ ଫାଷ୍ଟଫୁଡ଼୍ ଅନ୍ ଡିମାଣ୍ଡର ପ୍ରୋଗ୍ରାମ୍ ଗୋଟେ ରହିଛି, ଯାହାକି ଲଞ୍ଚ ହେବାକୁ ଯାଉଛି ଜୁଲାଇ 1 ପରେ। ତ ଆପଣମାନେ ସବୁ ପେପରଲେସ୍ ଟିକେଟ୍ ପାଇପାରିବେ, ଯେଉଁଟାକି ଆପଣ ମୋବାଇଲ ଥ୍ରୁରେ ଆପଣ ଟିକେଟ୍କୁ ବୁକ୍ କରିବା ସହିତ ମୋବାଇଲକୁ ହିଁ ଆପଣଙ୍କର ଟିକେଟ୍ ଆସିବ। ତ ଦର୍ଶକ ବନ୍ଧୁ, ଆପଣଙ୍କୁ ଷଷ୍ଠ ନିୟମ ଯେଉଁଟାକି ଲାଗୁ ହେବାକୁ ଯାଉଛି ଇଣ୍ଡିଆନ୍ ରେଲୱେ ଦ୍ୱାରା, ତାହା ହେଉଛି କି ଆପଣଙ୍କର ସୁବିଧା ଟ୍ରେନ୍, ଯେଗୁଡ଼ିକ ସୁବିଧା ଟ୍ରେନ୍ ଆପଣମାନଙ୍କର ଟିକେଟ୍ ଗୁଡ଼ିକ କନଫର୍ମ ହେଉନଥିଲା, ସେ ଟିକେଟ୍ ଗୁଡ଼ିକ କନଫର୍ମ ମିଳିବ, because ଯେତେ ସବୁ ସୁବିଧା ଟ୍ରେନ୍ ଚାଲିବ, ସେଇଥିରେ ଆଉ ନୂଆ ନୂଆ କୋଚ୍ ସବୁ ଯୋଡ଼ି ହେଇଯିବ, ଯାହାଫଳରେ କି ଅଧିକା ସଂଖ୍ୟକ ଯାତ୍ରୀ ଯିବା ଆସିବା କରିପାରିବେ। ତ ସମସ୍ତ ଟିକେଟ୍ କନଫର୍ମ ହେବାର ସମ୍ଭାବନା ରହିଛି। ସପ୍ତମ ନିୟମ ହେଉଛି କି ଆପଣଙ୍କର ଶତାବ୍ଦୀ ଏକ୍ସପ୍ରେସ୍ ଏବଂ ରାଜଧାନୀ ଏକ୍ସପ୍ରେସ୍ରେ ବଗି ବଢ଼ିବାର ସମ୍ଭାବନା ରହିଛି, ନୂଆ ନୂଆ କୋଚ୍ ଯୋଡ଼ି ହେବାର ସମ୍ଭାବନା ରହିଛି, ଯାହାଫଳରେ କି ଅଧିକ ସଂଖ୍ୟକ ଯାତ୍ରୀ ଯାଇପାରିବେ ଏବଂ ବହୁତ ପରିମାଣରେ ୱେଟିଂ ଲିଷ୍ଟର କଟଅଫ୍ ଆସିଯିବ। ତ ଦର୍ଶକ ବନ୍ଧୁ, ଅଷ୍ଟମ ନିୟମ ଯାହାକି ଲାଗୁ ହେବାକୁ ଯାଉଛି, ସେଇ ନିୟମଟି ହେଉଛି କି ଯେଉଁ ଫେଷ୍ଟିଭ୍ ସିଜନ୍ରେ ଯେଉଁଗୁଡ଼ିକ ଟ୍ରେନ୍ ଗୁଡ଼ିକ ଯାଉଛି, ତା'ର ସଂଖ୍ୟା ବଢ଼ିବ। ଯେମିତିକି ଏବେ ରଥଯାତ୍ରା ଚାଲିଛି, ସେଇଥିପାଇଁ ଗୁଡ଼ିଏ ଡୁପ୍ଲିକେଟ୍ ଟ୍ରେନ୍ ଚାଲିବ, ଯେମିତିକି ରାଜଧାନୀର ଡୁପ୍ଲିକେଟ୍ ରାଜଧାନୀ ଚାଲିବ, ଶତାବ୍ଦୀର ଡୁପ୍ଲିକେଟ୍ ଶତାବ୍ଦୀ ଚାଲିବ, ଗରିବ ରଥର ଡୁପ୍ଲିକେଟ୍ ଗରିବ ରଥ ଚାଲିବ। ତ ଫେଷ୍ଟିଭ୍ ସିଜନ୍ରେ ନୂଆ ନୂଆ ଟ୍ରେନ୍ ସବୁ ଡୁପ୍ଲିକେଟ୍ ଟ୍ରେନ୍ ଚାଲିବ, ଯାହାଫଳରେ କି ଆପଣମାନେ ସୁବିଧାରେ ଯିବା ଆସିବା କରିପାରିବେ। ଏବଂ ନାଇନ୍ଥ ଯାଇକି ନବମ ନିୟମ ହେଉଛି ଇଣ୍ଡିଆନ୍ ରେଲୱେ ଦ୍ୱାରା ଯାହାକି ଜୁଲାଇ 1ରେ ଲାଗୁ ହେବାକୁ ଯାଉଛି, ସେ ନିୟମଟି ହେଉଛି ଆପଣ ଯେଉଁ ରିଆଇତି ଟିକେଟ୍ ଆଗରୁ କରୁଥିଲେ ବା ଯେକୌଣସି ଜେନେରାଲ ଟିକେଟ୍ କରୁଥିଲେ, ଅନଲାଇନ୍ ବୁକିଂ କରୁଥିଲେ, ସେଇଥିରେ ଆପଣଙ୍କର ଆଧାରଟା ଦେବା କମ୍ପଲସରି ହେଇଯିବ। ଜୁଲାଇ 1ରେ ଆପଣମାନେ ଯେତେବେଳେ ଟିକେଟ୍ ବୁକ୍ କରିବେ, ଆପଣଙ୍କର ଆଧାର ଡିଟେଲ୍ସ ଦେବାଟା କନଫର୍ମ ହେଇଯିବ, because ଆପଣମାନେ ଆଧାର ଯଦି ନଦେବେ, ସେଇଟାକୁ ଫ୍ରଡ଼୍ ବୋଲି ଘୋଷଣା କରାଯିବ ଏବଂ ଫ୍ରଡ଼୍କୁ ରୋକିବା ପାଇଁ ଆଇଆର୍ସିଟିସିର ଏଇଟା ଗୋଟେ ପଦକ୍ଷେପ। ତ ଦଶମ ନିୟମ ଯାହାକି ଆଇଆର୍ସିଟିସି ଲାଗୁ କରିଛି, ସେଇ ନିୟମଟି ହେଉଛି ଫ୍ଲେକ୍ସି ଫେୟାର ବା ଡାଇନାମିକ୍ ଫେୟାର ବନ୍ଦ ହେବାକୁ ଯାଉଛି, ଯାହାକି 6 ମନ୍ଥ ହେଲା ଟ୍ରାଏଲ୍ ବେସିସ୍ରେ ରାଜଧାନୀ ଏବଂ ଶତାବ୍ଦୀରେ ଚାଲିଥିଲା, କିନ୍ତୁ ତାହା ଏତେ ଇଫେକ୍ଟିଭ୍ ନ ହେବା ଯୋଗୁଁ ତାହା ଏବେ ବନ୍ଦ ହେବାକୁ ଯାଉଛି। ଏବଂ 11ତମ ନିୟମ ଯାହାକି ଇଣ୍ଡିଆନ୍ ରେଲୱେ ଦ୍ୱାରା ଲାଗୁ ହେବାକୁ ଯାଉଛି, ସେଇ ନିୟମଟି ହେଉଛି ଆପଣଙ୍କର ଯଦି ଟ୍ରେନ୍ କ୍ୟାନସେଲ୍ ହେଉଛି କୌଣସି କାରଣ ଯୋଗୁଁ, ତ ଆପଣମାନଙ୍କୁ ଆଉ ଟିକେଟ୍ ରିସିପ୍ଟ ଦେଖେଇବାକୁ ପଡ଼ିବନି ଏବଂ ଅଟୋମେଟିକାଲି ଆପଣଙ୍କୁ ରିଫଣ୍ଡ ମିଳିଯିବ। ଆପଣଙ୍କ ଆକାଉଣ୍ଟକୁ ଅଟୋମେଟିକାଲି ରିଫଣ୍ଡ ମନି ପଳେଇ ଆସିବ ଯଦି ଟ୍ରେନ୍ କ୍ୟାନସେଲ୍ ହେଉଛି। ତ ଦର୍ଶକ ବନ୍ଧୁ, ଏଇ 11ଟି ନିୟମ ଥିଲା ଯାହାକି ଆଇଆର୍ସିଟିସି ଲାଗୁ କରିବାକୁ ଯାଉଛି। ଜୁଲାଇ 1ରୁ ତାହାର ନିୟମ ଗୁଡ଼ିକ ଲାଗୁ ହେଇଯିବ ଆପଣମାନଙ୍କ ପାଇଁ। ଯଦି ଏହା ବିଷୟରେ ସମ୍ପୂର୍ଣ୍ଣ ତଥ୍ୟ ପାଇବା ପାଇଁ ଚାହୁଁଛନ୍ତି, ତେବେ ଆମ ଡେସ୍କ୍ରିପସନ୍ରେ ତାର ଲିଙ୍କ୍ ଅଛି। dainikbhaskar.comରେ ତାର ଆମେ ଲିଙ୍କ୍ ଦେଇଦେଇଛୁ। ତ ଆପଣମାନେ ଯାଇ ସେ ଲିଙ୍କ୍କୁ ଯାଇ ଡିଟେଲ୍ସରେ ନ୍ୟୁଜ୍ ଗୁଡ଼ିକୁ ପଢ଼ିପାରିବେ ଏବଂ ସବୁ ନିୟମ ବିଷୟରେ ପୁରା ଡିଟେଲ୍ସରେ ଜାଣିପାରିବେ। ତ ଦର୍ଶକ ବନ୍ଧୁ, ଆପଣଙ୍କୁ ଆଉ ଥରେ ଅନୁରୋଧ ରଖିବି କି ଆପଣମାନେ ଯଦି ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ସପୋର୍ଟକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିନିଅନ୍ତୁ, because ଆମେ ଏମିତି ହିଁ technical news, technical update, current topic ଉପରେ ସବୁବେଳେ ନ୍ୟୁଜ୍ ପ୍ରଥମେ ହିଁ ଆପଣମାନଙ୍କ ପାଖରେ ପହଞ୍ଚାଉ, ଯାହାଫଳରେ କି ଆପଣ ସେ ସୁବିଧାର ଉପଭୋଗ କରିପାରିବେ ଏବଂ ଅବଗତ ହୋଇପାରିବେ ସେ ସୂଚନା ସମ୍ବନ୍ଧରେ। ତ ଦର୍ଶକ ବନ୍ଧୁ, ଆଜି ପାଇଁ ଭିଡ଼ିଓଟି ଏଇଠି ରଖିବା। ପୁଣି ଥରେ ଦେଖା ହେବା ଏମିତି କିଛି ନୂଆ ଇଣ୍ଟରେଷ୍ଟିଂ ଟେକ୍ନିକାଲ୍ ଭିଡ଼ିଓ ସହ ନେକ୍ସଟ ଏପିସୋଡ଼ରେ। ଜୟ ଜଗନ୍ନାଥ।